ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ସପୋର୍ଟ କରନ୍ତୁ, ଆଉ ସମସ୍ତେ ସପୋର୍ଟ କରନ୍ତୁ, ଆଉ ପରସ୍ପରକୁ ସମସ୍ତେ ସପୋର୍ଟ କରନ୍ତୁ। ଆଜି ଝିଅର ମୋର କପଡ଼ା ବହୁତ ଧୁଆଧୁଇ କଲୁ ନା ମାମା? ତମେ ଆଜି ମାମାଙ୍କୁ ବହୁତ ସାହାଯ୍ୟ କଲ ନା? ସକାଳୁ ଲାଗିଛି ଆଉ ପୁରା ବାଥରୁମରେ ପଶିଗଲା ସକାଳୁ ସକାଳୁ 10ଟା ବେଳୁ ଆଉ ପଶିଗଲା ବାଥରୁମରେ। ତାପରେ ବହୁତ ଶୀତ ଲାଗୁଛି ରୁମ୍ ଭିତରେ ନା, ବହୁତ ଶୀତ ଲାଗୁଛି। ଆଉ ଟାଇଲ୍ସ ଗୁଡ଼ା ବହୁତ ଥଣ୍ଡା ନା, ସେଥିପାଇଁ। ଆଉ ଏଠି ବାଲକୁନିରୁ ବି ବିଲକୁଲ ବି ଖରା ଆସୁନାହିଁ ବାଲକୁନିରେ। ଆଉ ସେଥିପାଇଁ ମୁଁ ଏବେ ଯାଉଛି କପଡ଼ା ଶୁଖେଇବା ପାଇଁ। ଆଉ ରୋଷେଇ ତ ସାରି ଦେଇଛି ଆଜି, ମାନେ ଏତେ କିଛି ରୋଷେଇ କରିନାହିଁ, ଖାଲି ଭାତ କରିଛି ଆଉ ଆଳୁ ତରକାରୀ କରିଛି, ଆଉ କ'ଣ କରିଛି, ଶାଗ ଭାଜିଛି। ଆଉ କାଲି ତ ରାତିରେ ମାଛ ଆଣିଥିଲେ, ଆଉ ସେ ମାଛ ଭଜା ଅଛି, ଖାଇଦେବେ। ବଡ଼ ଝିଅ ତାର ଖାଇସାରିଲାଣି। ଦେଖନ୍ତୁ କେତେ ସାରା କପଡ଼ା ଧୋଇଛି, ଆହୁରି ବି ଅଛି କପଡ଼ା। ମୁଁ ଏଇନା ନେଉଛି ଛାତକୁ, ଝିଅ ସହିତ ଯିବୁ ଏବେ ଶୁଖେଇବା ପାଇଁ। ତମେ ବସିଥିବ ହେଲା, ଟିଭି ଦେଖୁଥିବ ମାମା, ଚାଲ ଖେଳୁଥିବ ହେଲା। ଇଆଡ଼େ ଆସ ଏ ରୀତିକା। ଖାଇଦେଲି। ଦେଖନ୍ତୁ କେତେ ସାରା କପଡ଼ା ମୁଁ ଧୋଇଥିଲି, ତଥାପି ସେ ଜାଗା ହେଲା ନାହିଁ। ଆଉ ଏ ଯେଉଁ ତାରଟା ଏଇଟା ଆଣିଥିଲୁ, ମାନେ ବାନ୍ଧିବା ପାଇଁ ଜାଗା ନାହିଁ, ଆଉ ଦିନେ ବନ୍ଧା ହେବ, ସେଥିପାଇଁ ଏଇଠି ଲାଗିଯାଉଛି। ଏଇଠି ଛୋଟ ଛୋଟ କପଡ଼ା ଗୁଡ଼ା ଏଇଠି ଶୁଖେଇ ଦେଇଛି, ଆଉ ଅଧା କାନ୍ଥରେ ଶୁଖେଇ ଦେଇଛି। ଆଉ ପବନ ଆସିଲେ ଉଡ଼େଇଯିବ ଯଦି, ସେ ତଳେ ପଡ଼ିବ, ତ ଉଠେଇ ନେବି, ଆଉ କ'ଣ କରିବା, ନହେଲେ ଶୁଖିବ ନାହିଁ। ଆଉ ତଳେ ବି ଜାଗା ନାହିଁ, ତଳେ ବି ଶୁଖେଇ ହେଇଛନ୍ତି। ଏ ସାଇଡ଼୍ରେ ଦେଖନ୍ତୁ କେତେ କପଡ଼ା, ଆଉ ସମସ୍ତେ ଉପରେ ଶୁଖାଉଛନ୍ତି ଆଣିକି। ଦେଖ ସେ ପଟେ ବି ପୁରା କପଡ଼ା ହିଁ କପଡ଼ା ଶୁଖୁଛି। ଦେଖନ୍ତୁ ଏପଟେ ବି ଜାଗା ନାହିଁ, ପୁରା କପଡ଼ା ଶୁଖେଇ ଦେଇଛନ୍ତି, ସେଥିପାଇଁ ଏଇଠି ଶୁଖେଇଦେଲି। ନ ଶୁଖିଲେ କାଲିକି ଶୁଖିବ। ଆଉ ଚାଲନ୍ତୁ, ମୁଁ ଯାଉଛି ଏବେ ତଳକୁ, ଗଲେ ଖାଇବୁ। ଆଜିକାର ଖାଇବା ହେଉଛି ଆମର ଏ ଶାଗ ଆଉ ଭାତ ଆଉ ଆଳୁ ତରକାରୀ। ଦେଖନ୍ତୁ ଆଉ କିଛି କରିନାହିଁ, ଦେଖନ୍ତୁ ଆଉ କିଛି ନାହିଁ। ମାମା ଆସ ଖାଇବା ଆସ ମାମା, ଆସ ଆସ ଆସ। ବିସ୍କିଟ୍ ଥାଉ, ଭାତ ଖାଅ, ଆସ ଭାତ ଖାଇବା, ଆସ ଆସ। ଥାଉ ଥାଉ, ବିସ୍କୁଟ ଖାଇବ, ଭାତ ଟିକେ ନିଅ, ଭାତ ନିଅ। ଆଜ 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 ମାମା। ହଉ ଖାଅ, ବିସ୍କୁଟ ଖାଇବ। ଏଇଟା ହେଉଛି ସନ୍ଧ୍ୟାବେଳ ଟାଇମ୍, ଦେଖନ୍ତୁ। ଆଉ ସନ୍ଧ୍ୟା ହେଇଗଲାଣି ନା, ସେଥିପାଇଁ ମୁଁ ନା ତେଲ ଲଗେଇବି, ଆଉ ବଡ଼ ଝିଅକୁ ଆଗ ଲଗେଇବି ତେଲ, ତାପରେ ସକ୍ସ ତେଲ ଲଗେଇ ଦେଇଛି। ହଁ, ସକ୍ସ ପିନ୍ଧି, ସେ ସକ୍ସ ଜମାରୁ ପିନ୍ଧୁନାହିଁ, ଖୋଲି ଦେଉଛି। ମୁଁ ବାରମ୍ବାର ତାକୁ ଲଗାଏ, ପୁଣି ସେ ଖୋଲି ଦେଉଛି। ସାନ ଝିଅ ବି ସେମିତି, ଆଉ ସକ୍ସ ପିନ୍ଧିବନି ଆଉ କ୍ୟାପ୍ ପିନ୍ଧିବନି। ବଡ଼ ଝିଅ ବି କ୍ୟାପ୍ ପିନ୍ଧିବନି। ମାନେ ସକ୍ସ ଏବେ ପିନ୍ଧେଇଥିବେ, ପୁଣି ସେମାନେ କିଛି ସମୟ ପରେ ଖୋଲି ଦେଇଥିବେ। ତାକୁ ମୁଁ ପିନ୍ଧେଇ ଦେଉଛି ଗରମ ପୋଷାକ ସବୁ। ତ ମାନେ ଆଜି କପଡ଼ା ଅଧାରୁ ଅଧିକ ଧୋଇ ଦେଇଛି, ଝିଅର ବି ଇନର୍ ଫିନର୍ ଧୋଇ ଦେଇଛି। ଆଉ ଏଇଟା ଥିଲା, ଏଇଟା ମୁଁ ପିନ୍ଧେଇ ଦେଉଛି। ତାପରେ ସାନ ଝିଅକୁ ମୁଁ ଡାକୁଛି, କିନ୍ତୁ ସେ ଶୁଣୁନାହିଁ, ତଳେ ଖେଳୁଛି। ମୁଁ ତାକୁ ତେଲ ବୋଟଲ ଦେଖାଉଛି ଆସିବ ବୋଲି, କିନ୍ତୁ ସେ ଜମାରୁ ଶୁଣୁନାହିଁ, ଖେଳୁଛି ତଳେ। ଆଉ ବଡ଼ ଝିଅକୁ ତ ରେଡ଼ି କରେଇଦେଲି, ଆଉ ସେ ତାର ଖେଳୁଛି। ତାପରେ ଦେଖନ୍ତୁ, ଆଉ ବଡ଼ ଝିଅକୁ ମୁଁ କହିଲି କି ଆ ମାମା ଶୋଇପଡ଼ିବା, ଆଉ ତୁ ଶୋଇଲେ ସିଏ ଆସିବ। ମୁଁ ତାକୁ ପାଖକୁ ନେଲି, ତା ପାଖରେ ଟିକେ ଶୋଇପଡ଼ିଲି ବେଳକୁ ସିଏ ଧାଇଁକି ଆସୁଛି। ଦେଖନ୍ତୁ କେମିତି ଆସିଗଲା।
ତାପରେ ମୁଁ ସାନ ଝିଅକୁ ବି ତେଲ ଲଗାଉଛି, କିନ୍ତୁ ବିଲକୁଲ ସେ ଲଗାଇବା ପାଇଁ ଦେଉନାହିଁ ଆଉ ଖେଳିବାରେ ପୁରା ବ୍ୟସ୍ତ। ସେ ପଲଙ୍କରେ ଚଢ଼ିଲେ ନା ବହୁତ ଖୁସି ହେଇଯାଏ, ଆଉ ତଳେ ଓହ୍ଲାଇବା ପାଇଁ ସେ ଜମାରୁ ଚାହେଁ ନାହିଁ। ଆଉ ବହୁତ ଖୁସି ହେଇଯାଏ ତ ମାନେ ପଲଙ୍କରେ ଚଢ଼ିଲା ମାନେ। ଏତେ କାନ୍ଦୁଥିଲେ ବି ନା ସେ ଚୁପ୍ ହେଇଯିବ, ଯେତେ କାନ୍ଦୁଥିଲେ ବି ପଲଙ୍କରେ ଚଢ଼େଇଦେଲେ ସେ ଚୁପ୍ ହେଇଯିବ। ଆଉ ତେଲ ଲଗାଇବା ପାଇଁ ହେଲା, ସ୍ୱେଟର୍ ପିନ୍ଧିବା ପାଇଁ ତାକୁ ବହୁତ କଷ୍ଟ, ଡ୍ରେସ୍ ପିନ୍ଧିବା ପାଇଁ ହେଲେ ଜମାରୁ ଦିଏ ନାହିଁ। କେମିତି କାନ୍ଦୁଛି, ମାନେ ଚିଲଉଛି କେମିତି ଦେଖନ୍ତୁ। ଆଉ ବଡ଼ ଝିଅ ତ ତାର ବଢ଼ିଆ, ସେ ଲେଜ୍ ଖାଇ ଖାଇ ବସିଛି। ଆଉ ବହୁତ ଦିନ ପରେ ତାକୁ ମିଳିଲା ଲେଜ୍। ଆଗରୁ ଇଏ ବହୁତ ଲେଜ୍ ଖାଉଥିଲା ବଡ଼ ଝିଅ, ତାର ବନ୍ଦ କରିଦେଇଛୁ ଏବେ। ଆଉ ମଝିରେ ମଝିରେ ଦିଆ ହେଉଛି କେବେ କେବେ, ବାସ୍ ଗୋଟେ ଦୁଇଟା ଆଣିକି ଦେଉଛନ୍ତି। ମୁଁ ତ ଦିଏ ନାହିଁ, ଇଏ ହିଁ ଆଣିକି ଦିଅନ୍ତି କେବେ କେବେ। ଡେଲି ଏଥର ମାନେ ଲେଜ୍ ଦିଆ ହେଉନି। ଆଗରୁ ତ ଡେଲି ଖାଉଥିଲା ଛୋଟବେଳେ, ଆଉ ଘରେ ବି ସେମିତି ଆଣିକି ଦେଉଥିଲେ ଡେଲି ଡେଲି। ଆଉ ତାପରେ ମୁଁ ଦେଖନ୍ତୁ, ସେ ଜମାରୁ ଦେଉନାହିଁ ସ୍ୱେଟର୍ ପିନ୍ଧିବା ପାଇଁ, ଆଉ ସେ କାନ୍ଦୁଛି ଆଉ ଖେଳିବାରେ ପୁରା ବ୍ୟସ୍ତ ଅଛି। ଆଉ ସେଠି ବିସ୍କୁଟ୍ ଦେଇଥିଲି ନା ତାକୁ, ମୁଁ ସେ ବିସ୍କୁଟ୍ ପ୍ଲେଟ୍ରେ ଲୁଚେଇ ଦେଉଛି। ଆଉ
ଝିଅ ନା ବହୁତ କାନ୍ଦିଲା ତେଲ ଲଗେଇଲା ଟାଇମ୍ରେ, ଆଉ ବିଲକୁଲ ବି ତେଲ ଲଗାଇବା ପାଇଁ ଦେଉନଥିଲା। ସ୍ୱେଟର୍ ସେ ପିନ୍ଧିବିନି ନାହିଁ କୁହେ, ସେ ସକ୍ସ ପିନ୍ଧିଲେ ବି ସେମିତି ହୁଏ, ସକ୍ସ ପିନ୍ଧିଲେ ବି ଆଉ ଥଣ୍ଡାରେ, ଆଉ ସକ୍ସ ପିନ୍ଧିଲା ମାନେ ଖୋଲିଦେବ, କ୍ୟାପ୍ ପିନ୍ଧିଲେ ବି ଖୋଲିଦେବ, ତାର ବହୁତ ପ୍ରୋବ୍ଲେମ୍। କ'ଣ ଥଣ୍ଡା ହେଉଛି ନା, ଆଉ ସେଥିପାଇଁ ମୁଁ ପିନ୍ଧେଇ ଦେଇଥିଲି। ଆଉ ଏଇଟା ଦହି ପାଣି ବନେଇକି ମୁଁ ପିଉଛି। ଦହିଟା ଖରାପ ହେଇଯିବ ନା, ସେଥିପାଇଁ ବେଶୀ ଦିନ ହେଲା ଦହି ଖରାପ ହେଇଯିବ, ମୁଁ ଚିନି ପକେଇକି ପାଣି ବନେଇକି ପିଇ ଦେଉଛି ଦହି ପାଣି। ଏବେ ମୁଁ ରୋଷେଇ ଆରମ୍ଭ କରିବି ନା। କପଡ଼ା ଶୁଖେଇଥିଲି ଦିନ ବେଳେ, ଏବେ ଯାଉଛି ମୁଁ ଉଠେଇକି ନେଇକି ଆସିବି, ସନ୍ଧ୍ୟା ହେଇଗଲାଣି। ତାପରେ ରୋଷେଇ ଷ୍ଟାର୍ଟ କରିବି, ଡ୍ୟୁଟି ବି ଅଛି। କିଛି ରୋଷେଇ ତ ଅଛି, ଆଉ କିଛି ରୋଷେଇ କରିବି, ରୁଟି ବନେଇବି। ଝିଅ ଆଉ ମୁଁ ରୁଟି ଖାଇବୁ। ଆଉ ରୁଟି ସେ ଝିଅ ତାକୁ ବହୁତ ପସନ୍ଦ ରୁଟି ପିଠା, ତ ଆଜି ମୁଁ ତା ପାଇଁ ରୁଟି ବନେଇବି, ମୁଁ ବି ରୁଟି ଖାଇବି ଆଉ ସେ ଭାତ ଖାଇବେ। ଆଉ ତାଙ୍କର ଏତେ ରୁଟି ଏତେ ପସନ୍ଦ ନୁହଁ, ଭାତ ତାଙ୍କର ବହୁତ ପସନ୍ଦ, ସେଥିପାଇଁ ଭାତ ଅଛି, ଭାତ ଗରମ କରିଦେବି। ଦିନବେଳେ ତ ସେ ଖାଇଲେ ନାହିଁ, ଆଉ ସେଠି କ'ଣ ଖାଇ ଦେଇଥିଲେ ନା କ'ଣ କେଜାଣି, କହିଲେ କି ମୋତେ ଭୋକ ହେଉନାହିଁ। ମୋତେ କହିଲେ କି ସକାଳେ ଖାଇଥିଲି, ମୋତେ ଭୋକ ହେଉନାହିଁ, ଏମିତି କହିଲେ ଦିନବେଳେ। ଆଉ ପରେ ଖାଇବି ପରେ ଖାଇବି କହିଲେ, ଆଉ ପରେ ବି ସେ ଖାଇଲେ ନାହିଁ, ସେମିତି ପଳେଇଲେ ପୁଣି ଡ୍ୟୁଟି। ପୁଣି ଆସିଛନ୍ତି ଏବେ, ହଁ ଏବେ ଆସିଗଲେଣି, ପୁଣି ଆଉଥରେ ଯିବେ, 8ଟା ବେଳେ ଡ୍ୟୁଟି ଅଛି। ଆଉ ଯାଉଛି ମୁଁ କପଡ଼ା ନେଇକି ଆସେ, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ସନ୍ଧ୍ୟା ହେଇଯିବ ନା, ରାତି ବହୁତ ସାରା କପଡ଼ା ଅଛି, ଏକୁଟିଆ ନେଇ ଆସିବି ପାରିବି? ହବ କି ନାଇଁ? ଯିବ କିଏ ଯିବ ଛାତ ଉପରକୁ? ସମସ୍ତେ ଗଲେ କେମିତି ଆଣିବା ଯେ? ସମସ୍ତେ ଅଧା ଅଧା କପଡ଼ା ନେଇକି ଆସିବା କି? ଇଏ କହୁଛନ୍ତି ସମସ୍ତେ ଯିବା, ସମସ୍ତେ। ଏତେ ସାରା କପଡ଼ା ଅଛି, ଛୁଆମାନଙ୍କୁ ନେଲେ ପୁଣି ନେଇକି ଆସି ହବ କି? ଚାଲ ତାହେଲେ ଯିବା। ଥଣ୍ଡା ଥଣ୍ଡା ଉପରେ ବହୁତ ଥଣ୍ଡା ହଉଥିବ ନା? ବାହାରେ ତ ପ୍ରବଳ ଥଣ୍ଡା ଲାଗୁଛି। ଆସ ଆସ, ନହେଲେ ମୁଁ ଯାଉଛି। ଯିବ କି? ଯିବ ନା ନାଇଁ ରୀତିକା?
ମାମା, ଦିବ୍ୟାଂଶୀ, ଆ ଯାओ। ଦୁଷ୍ଟ ଦୁଷ୍ଟ ପିଲା।
ଚલો, ତାଲା ଧର।
ଦୁଷ୍ଟ ପିଲା, ଦୁଷ୍ଟ ପିଲା। ଦେଖିବ ମାମା, ଏପଟେ ଟିକେ ଦେଖିଲ କିଏ? ଦେଖ, ଏ ଲେସ୍ ବି ଖୋଲି ଦଉଛି। ବିଲକୁଲ ତାକୁ ଭଲ ଲାଗୁନାହିଁ।
ବଡ଼ ତାଲା।
ମୁଣ୍ଡରେ କ୍ୟାପ୍ ଲାଗିବନି ନା କଣ କ୍ୟାପ୍ଟା? ଆମେ ଏବେ ଯାଉଛୁ କପଡ଼ା ଆଣିବା ପାଇଁ ଛାତ ଉପରକୁ। କୁହ।
ହନୁମାନ।
ହନୁମାନ, ହନୁମାନ। ଦେଖନ୍ତୁ, ଏତିକି ସାରା କପଡ଼ା ଶୁଖେଇଥିଲି ଛାତରେ ଆଉ ନେଇକି ଆସିଲି ଏବେ। ସେ ଦୁଇଟା ଝିଅକୁ ଧରିଲେ ଆଉ ମୁଁ ନେଇକି ଆସିଲି। ତଥାପି ଓଦା ଓଦା ଅଛି, ଶୁଖି ନାହିଁ। ଆଉ ପୁଣି କାଲିକି ଶୁଖେଇବି, ତେବେ ଯାଇ ଶୁଖିବ। ଆଜି ମାନେ ଦିନବେଳେ ଗୋଟେ ଗୋଟେ ନାହିଁ, ଦୁଇଟା ପାଖାପାଖି ହେଇଯାଇଥିଲା ନା, ସେଥିପାଇଁ ଶୁଖିଲା ନାହିଁ। ଆଉ କିଛି କଥା ନାହିଁ।